ଝାଡ଼ଖଣ୍ଡରୁ ଜଳପ୍ରବାହ କମିବା ପରେ ଖସୁଛି ସୁବର୍ଣ୍ଣରେଖା। ହେଲେ ବନ୍ୟାରେ ଏବେ ବି ଉବୁଟୁବୁ ବାଲେଶ୍ୱର ଜିଲ୍ଲାର 250ରୁ ଅଧିକ ଗାଁ। ଚୁଲି ଚାଳ ବୁଡ଼ିଥିବାରୁ ହାହାକାର ସ୍ଥିତି। ବର୍ଷା ପରେ ବଢ଼ିଲା ଦୁର୍ଦ୍ଦଶା। ଛିଣ୍ଡା ପାଲ ତଳେ ଦୟନୀୟ ଅବସ୍ଥାରେ ବିପନ୍ନ। ଜଳପ୍ରବାହଠୁ ଅଧିକ ଘାଇଲା କରୁଛି ଦୁର୍ବଳ ନଦୀବନ୍ଧ। ବଢ଼ି ଆସୁ ଆସୁ ମହାନଦୀ ଅବବାହିକାରେ ସାତଟି ସ୍ଥାନରେ ଘାଇ ପରେ ବିପନ୍ନ ହେଲା ଶହ ଶହ ଗାଁ ଗଣ୍ଡା। ମନୁଷ୍ୟକୃତ କହି ରାଜ୍ୟ ସରକାରଙ୍କ ଉପରେ ବର୍ଷିଲେ ବିରୋଧୀ। ବିଜେଡି ରଖିଲା ଜବାବ। ଖୋର୍ଦ୍ଧା ଅଣ୍ଡା ଗାଁରେ ଦଶମ ଛାତ୍ରଙ୍କୁ ଛୁରାମାଡ଼। ଟ୍ୟୁସନରୁ ଫେରିବା ବେଳେ ପଛପଟୁ ଛୁରା ମାରି ଦୁର୍ବୃତ୍ତ ଫେରାର। କାରଣ ଅସ୍ପଷ୍ଟ। ଗୁରୁତର ଛାତ୍ର ଖୋର୍ଦ୍ଧା ମେଡିକାଲରେ ଭର୍ତ୍ତି। ସେପଟେ ରାୟଗଡ଼ା ଜରଡ଼ି ସ୍କୁଲରେ ଛାତ୍ର ଆକ୍ରମଣରେ ଛାତ୍ର ମୃତ୍ୟୁ ଘଟଣାରେ ଦୁଇ ଶିକ୍ଷକ ନିଲମ୍ବିତ। କେନ୍ଦୁଝର ସରକାରୀ ମେଡିକାଲ କଲେଜରେ 100 ସିଟ୍ରେ ନାମଲେଖା ପାଇଁ ଅନୁମତି। 2022-23 ଶିକ୍ଷାବର୍ଷରୁ ହେବ ଆଡମିସନ। ବାରିପଦା ମହାରାଜା ଶ୍ରୀ ରାମଚନ୍ଦ୍ର ଭଞ୍ଜଦେବ ବିଶ୍ୱବିଦ୍ୟାଳୟ ଅଧୀନରେ ରହିବ କଲେଜ। ଦ୍ରୁତ ଗତିରେ ଚାଲିଛି ଭିତ୍ତିଭୂମି ନିର୍ମାଣ କାମ। ମାସେ ପରେ ପୁଣି ଚର୍ଚ୍ଚାରେ ରାଜଧାନୀର ଷ୍ଟାର କଳି ମାମଲା। ଜୁଲାଇ 23 ଏତଲା ପରେ ପୋଲିସ କାର୍ଯ୍ୟାନୁଷ୍ଠାନ ନେଉନଥିବା କହି ହାଇକୋର୍ଟ ଗଲେ ପ୍ରକୃତି ମିଶ୍ର। ଆକ୍ରମଣ ନେଇ ବାବୁସାନଙ୍କ ପତ୍ନୀ ତୃପ୍ତି ଓ ଶ୍ୱଶୁରଙ୍କ ନାଁରେ ଥିଲା ଅଭିଯୋଗ। ଏନଡିଏରେ ସାମିଲ ହେବ କି ବିଜେଡି? କେନ୍ଦ୍ରମନ୍ତ୍ରୀ ଅଠାୱଲେଙ୍କ ଆମନ୍ତ୍ରଣ ପରେ ଓଡ଼ିଶା ରାଜନୀତିର ହଲଚଲ। କଂଗ୍ରେସ କହିଲା, ମିଶୁ କି ନ ମିଶୁ, ସିବିଆଇ ଡରରେ କେନ୍ଦ୍ରକୁ ସମର୍ଥନ ଦେବାକୁ ବାଧ୍ୟ। ପାକିସ୍ତାନ ମାଟିରେ ଭୁଲରେ ବ୍ରହ୍ମୋସ କ୍ଷେପଣାସ୍ତ୍ର ମାଡ଼ ହେବା ଘଟଣାରେ ବଡ଼ କାର୍ଯ୍ୟାନୁଷ୍ଠାନ। ଏୟାରଫୋର୍ସର ତିନି ଅଧିକାରୀଙ୍କୁ ବହିଷ୍କାର କଲା ବାୟୁସେନା। ଗତ ମାର୍ଚ୍ଚ 9ରେ ଲାହୋରରୁ 275 କିଲୋମିଟର ଦୂରରେ ମାଡ଼ ହୋଇଥିଲା ସୁପରସୋନିକ୍ ମିସାଇଲ। ଏବଂ ଭାରତୀୟ ମିଡିଆ ଜଗତରେ ଶିଳ୍ପପତି ଗୌତମ ଆଦାନୀଙ୍କ ବଡ଼ ଡିଲ୍। 495 କୋଟି ଟଙ୍କାରେ ଏନ୍ଡିଟିଭିର 29.18% ଅଂଶଧନ କିଣିବାକୁ ଆଦାନୀ ଗ୍ରୁପର ଘୋଷଣା। ଓପନ ଅଫର ଜରିଆରେ ହାସଲ କରିବ ଆଉ 26% ଷ୍ଟେକ୍।